ରେମୁଣା ଏନ୍ଏସିର 7 ନମ୍ବର ୱାର୍ଡରେ ମୁକ୍ତାକାଶ ବ୍ୟାୟାମାଗାର ଓ ପିଲାଙ୍କର ଖେଳନା ପାର୍କକୁ ଉଦ୍ଘାଟନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସୁନ୍ଦର ସ୍ୱାସ୍ଥ୍ୟ ସୁନ୍ଦର ଓଡ଼ିଶା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ମୁକ୍ତାକାଶ ବ୍ୟାୟାମାଗାର ସ୍ଥାପନ କରାଯାଇଥିବା ବେଳେ ରେମୁଣା ଏନ୍ଏସିର 7 ନମ୍ବର ୱାର୍ଡ ବାଲଗୋପାଳପୁରଠାରେ ଆଜି ମୁକ୍ତାକାଶ ବ୍ୟାୟାମାଗାର ଓ ପିଲାଙ୍କର ଖେଳନା ପାର୍କକୁ ଆନୁଷ୍ଠାନିକ ଭାବେ ବିଧାୟକ ଫିତା କାଟି ଉଦ୍ଘାଟନ କରିଥିଲେ। କାଉନସିଲର ବିଶ୍ୱଜିତ ଗାୟନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଶ୍ରୀ ପରିଡ଼ାଙ୍କ ସମେତ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଏନ୍ଏସି ନିର୍ବାହୀ ଅଧିକାରୀ କାଉନସିଲର ବିଶ୍ୱଜିତ ଗାୟନ ଯୋଗଦେଇ ଏହି ମୁକ୍ତାକାଶ ବ୍ୟାୟାମାଗାରକୁ ଉଦ୍ଘାଟନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନୂଆପାଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରେଣୁକା ବିଶ୍ୱାସ, ମୋହନ ଦାସ, ସନାତନ ଜଳଦାସ, କ୍ଷିତି ସମଦାର, ଶିଖା ଗାୟନ, ସୋମା ଦାସ, କାଜଲ ନାୟକ, ବବି ଦାସ, ଛବି ଦେ, ମନି ବସୁ, କାଜଲ ମାତା, ସୌଦାମିନୀ ସମଦାର, ରିଙ୍କି ମୈତ୍ରା, ଆମଦିନୀ ସମଦାର, ଅଜୟ ଦାସ, ରିଙ୍କି ଗାୟନ, କୃଷ୍ଣା ଧାଲି, ପ୍ରଦୀପ ଦେ, ପ୍ରିୟଦର୍ଶୀ ନାୟକ, ତପତି ମୁଖାର୍ଜୀ, ଜଗବନ୍ଧୁ ପାଲ, ଆଲୋ ସିଂହ, ଆଲ୍ପନା ବିଶ୍ୱାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
5:15 16 17 ହେଉଛି। ଜନସାଧାରଣଙ୍କୁ ଉତ୍ସର୍ଗ କରାଗଲା। ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି ବର୍ତ୍ତମାନ ନଡ଼ା ଫଟାଉଛନ୍ତି। ଏହି ଶୁଭ ଉଦ୍ଘାଟନ ହେଲା ଆଜି ପାଖରୁ ଜନସାଧାରଣଙ୍କ। ଆଜି ଏପ୍ରିଲ ମାସ 21 ତାରିଖ, ଖୁବ୍ ଭଲ ଦିନ, ବାରଟା ଶୁକ୍ରବାର।
ଯତ ସ୍ପିଡ।
ସେ ପଛରେ ବିଷୟ ପଛରେ ହିଁ ଛିଡ଼ା।
ହଁ।
2.5। ଏପଟେ ଗୋଟେ ଅଛି ନା, 5, 5, 10।
ଆଜି 6 ବାହାରିବ।
ହଁ।
କିଛି ନୁହେଁ, 4-5 ଦିନ ହେଇଗଲା।
ଆଉ ପ୍ରାକ୍ଟିସ୍ କଲେ ହେଇଯିବ। ଆଉ
ଏକା ସାଙ୍ଗରେ, ଏକା ସାଙ୍ଗରେ, ଏକା ସାଙ୍ଗରେ।
ଦେଖେଇଲେ କରିକି।
ରେମୁଣା ନୂତନ ଏନ୍ଏସିର 1 ନମ୍ବର ୱାର୍ଡ଼ ଏବଂ ଏ 7 ନମ୍ବର ୱାର୍ଡ଼ରେ ଯେଉଁ ଓପନ୍ ଏୟାର ଜିମ୍ ଏବଂ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ଯେଉଁ ଦିଆଯାଇଛି, ତା'ର ଶୁଭ ଉଦ୍ଘାଟନ କରିବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ 1999 ମସିହାରୁ ଏଇ ଯେଉଁ ରେମୁଣା ଏନ୍ଏସି ଡିକ୍ଲାରେସନ୍ ହେଇଥିଲା, କିନ୍ତୁ ରେମୁଣା ଅଞ୍ଚଳର କିଛି ମାନେ ବ୍ୟକ୍ତି ତାକୁ ବାଧା ସୃଷ୍ଟି କରିଥିଲେ, କୋର୍ଟର ଆଶ୍ରୟ ନେଇ ତାକୁ ବନ୍ଦ କରି ରଖିଥିଲେ। ଏବଂ ଯେତେବେଳେ 2019 ମସିହାରେ ମୁଁ ବିଧାୟକ ଭାବରେ ମୋତେ ରେମୁଣା ଜନସାଧାରଣ ନିର୍ବାଚିତ କଲେ ଏବଂ ଦାୟିତ୍ୱ ରେମୁଣାର ମୁଁ ନେଲି ବିଧାୟକ ଭାବରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଯେଉଁ 1999 ମସିହାରୁ ଯାହା ପେଣ୍ଡିଂ ଥିଲା, ନୂତନ ଏନ୍ଏସି ଡିକ୍ଲାରେସନ୍ ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଏବଂ ନୂତନ ଏନ୍ଏସି ହେବା ସହିତ ରେମୁଣା ଇତିହାସରେ ଯୋଡ଼ି ହୋଇଗଲା ଗୋଟେ ଫର୍ଦ୍ଦ ଯେ ରେମୁଣାର ଡେଭଲପମେଣ୍ଟ। ଆଜି ରେମୁଣା ଏନ୍ଏସିରେ ଯେଭଳି ଭାବରେ ସବୁ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ହେଉଛି, ତାହା ରେମୁଣାବାସୀ ନିଶ୍ଚିତ ଭାବରେ ଚିର ସ୍ମରଣ କରି ରଖିବେ। ବିଶେଷ କରି ରାସ୍ତାଘାଟ, ଡ୍ରେନ୍ ଏବଂ ଉଜ୍ଜଳ ଆଲୋକ, ଏ ଆଗାମୀ ଦିନରେ ବହୁ କିଛି ହେବ। ଯେଉଁ ଉଜ୍ଜଳ ଆଲୋକ ତା'ର ସର୍ଭେ ସରିଯାଇଛି, ଖୁବ୍ ଶୀଘ୍ର ସେ ତାହା ମଞ୍ଜୁର ହୋଇଯିବ। ଏବେ ସବୁ ଜାଗାରେ ଆମର ଯେଉଁ ମୁକ୍ତା ଯୋଜନାରେ ଯେଉଁ ବର୍ତ୍ତମାନ ଓପନ୍ ଏୟାର ଜିମ୍ ହେଉଛି ଏବଂ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ସବୁ ଦିଆଯାଉଛି। ଏବଂ ଆପଣ ଖୁସି ହେବେ ଦେଖି ଯେ ଯେଉଁ 5T school ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 31ଟି ସ୍କୁଲ ରେମୁଣା ନିର୍ବାଚନ ମଣ୍ଡଳୀ ତୃତୀୟ ପର୍ଯ୍ୟାୟରେ ତାହା କାର୍ଯ୍ୟକାରୀ ହେଉଛି ଏବଂ ରେମୁଣା ଏନ୍ଏସିରେ ତା ଭିତରେ 4ଟି ସ୍କୁଲରେ ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ସେ ସ୍କୁଲ ଗୁଡ଼ିକର ଯେଉଁ ଡେଭଲପମେଣ୍ଟ ଆପଣ ଦେଖିବେ ଏବଂ ଖୁସିର କଥା, ତା ଭିତରେ ଯେଉଁ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ ମଧ୍ୟ ରେମୁଣା ଏନ୍ଏସି ତରଫରୁ ଦିଆଯାଇଛି ଏବଂ ସେଇ ଇକ୍ୱିପମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ଯେଉଁ ଶାରୀରିକ ବିକାଶରେ ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ 5Tରେ ଯେତିକି ସବୁ କାମ ହେଉଛି, ତା ସହିତ ଆଉ ଗୋଟେ ନୂଆ କଥା ଯୋଡ଼ି ହେଲା ଯେ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ।
ଆମର 1 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ର open gym, child play station ଗୁଡ଼ାକ ଉଦ୍ଘାଟନ କରାଗଲା, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମୁକ୍ତା ଯୋଜନାରେ ଆମକୁ ଦେଇଛନ୍ତି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆମ ଏନ୍ଏସି ହେବା ଦ୍ୱାରା, ଯାହା 1999 ମସିହାରୁ ଏନ୍ଏସି ହେବା ପାଇଁ ବାକି ପଡ଼ିଥିଲା, ଏନ୍ଏସି ଆମର ମାନ୍ୟବର ବିଧାୟକ ତାଙ୍କ ପ୍ରଚେଷ୍ଟାରେ ରେମୁଣାକୁ ଗୋଟେ ଏନ୍ଏସି ରୂପରେ ଗଢ଼ି ତୋଳି ଏନ୍ଏସିରୁ ଏନ୍ଏସି ମାନ୍ୟତା ଦେଇଛନ୍ତି। ଏଇଟା ଟିକେ ହଁ ଦେଇଛନ୍ତି, ଯାହା ତା ଫଳରେ ଆମକୁ ଏଗୁଡ଼ାକ ସବୁ ମିଳିଛି। ଆମକୁ ମୁକ୍ତା ଯୋଜନାରେ open air gym, child play station ଏଗୁଡ଼ା ମିଳିଛି। ଆମର 1 ନମ୍ବର ୱାର୍ଡ଼ର, 7 ନମ୍ବର ୱାର୍ଡ଼ର ଏଗୁଡ଼ାକ ଉଦ୍ଘାଟନ କରାଗଲା। ଆଗରୁ 8 ନମ୍ବର ୱାର୍ଡ଼ରେ ବି ହେଇସାରିଥିଲା। ଆଉ ସବୁ ୱାର୍ଡ଼ରେ ବି ଆମର କାମ ଚାଲିଛି। ବହୁତ ଜଲ୍ଦି ବି ସେଗୁଡ଼ାକ ଉଦ୍ଘାଟନ କରାଯିବ। ଆଉ ଆମର ଏଗୁଡ଼ାକର ଦାମ ହେଉଛି ବହୁତ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏବଭ ହେବ ଏଗୁଡ଼ାକର ସବୁ ରେଟ୍। ତାକୁ ଏଗୁଡ଼ା କରିବା ଫଳରେ ଆମର ପିଲାମାନେ କି ମହିଳାମାନେ କି ପୁରୁଷମାନେ, ଯୁବକ ଯୁବପିଢ଼ିମାନେ, ଯେଉଁମାନେ ସବୁ ବ୍ୟାୟାମ କରିବା ପାଇଁ ଅସୁବିଧା କରୁଛନ୍ତି, ୱାକିଂ କରିବେ, ତାହାଫଳରେ ବ୍ୟାୟାମ ବି କରିବେ। ଯେଉଁ ଜାଗାରେ ଆମର ୱାକିଂ ପାଇଁ ସୁବିଧା ଅଛି, ଆମେ ସେଠି ୱାକିଂ ଟ୍ରାକ୍ ବି କିଛି କରୁଛୁ। ଆଉ ବାକି ରହିଲା ଏଇଟା ଡେଭଲପମେଣ୍ଟ କରୁଛୁ। ଆଉ ଏଇ ଯେ ପୋଖରୀ ଅଛି, ଆଗାମୀ କାଳରେ ଆମେ ଆକୁ ବି ରିନୋଭେସନ୍ କରି ପୋଖରୀର ବି ତା'ର ଡେଭଲପମେଣ୍ଟ କରିବୁ, ଯାହାଫଳରେ ଗୋଟେ ଏନ୍ଏସି ଏରିଆ ଗୋଟେ ବହୁତ ଭଲ ଆକାରରେ ଡେଭଲପମେଣ୍ଟ ହେଇପାରିବ। ଏନ୍ଏସିର ବହୁତ ବହୁତ କିଛି ସୌନ୍ଦର୍ଯ୍ୟକରଣ ବଢ଼େଇ ପାରିବ। ଆମର ଏଇଭଳି ସବୁ ପ୍ରଚେଷ୍ଟା ରହିଛି। ଆମର ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବିଧାୟକଙ୍କୁ ଧନ୍ୟବାଦ, ଯାହା ତାଙ୍କ ପ୍ରଚେଷ୍ଟାରେ ଆମ ରେମୁଣା ଏନ୍ଏସିକୁ 15ଟି ଓପନ୍ ଏୟାର ଜିମ୍, 15ଟି ଚାଇଲ୍ଡ ପ୍ଲେ ଷ୍ଟେସନ୍, ସବୁଠୁ ଅଧିକ ପରିମାଣରେ ନୂଆ ଏନ୍ଏସି, କିନ୍ତୁ ସବୁଠୁ ଅଧିକ ପରିମାଣରେ ଆମ ଏନ୍ଏସିକୁ ଦିଆହେଇଛି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା କି ଆମ ପ୍ରତି ତାଙ୍କର ଭଲ ପାଇବା କି ଲୋକମାନଙ୍କର ଭଲ ପାଇବା, ସେଥିପାଇଁ ଆମକୁ ଉପର ମହଲାରୁ ଏତେ ଏତେ କିଛି ଭଲ ସୁଯୋଗ ସୁବିଧା ମିଳିପାରୁଛି, ଯାହାଫଳରେ ଆମର ଡେଭଲପମେଣ୍ଟ କାମ ଆଗକୁ ଆଗକୁ ଭଲ ଭାବରେ ବଢ଼ିପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ, ମୋ ଜନସାଧାରଣମାନଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ସବୁ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସେମାନଙ୍କୁ ମୋ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଗାଇନ, ରେମୁଣା ଏନ୍ଏସି 7 ନମ୍ବର କାଉନସିଲର। ଆଜି ଆମର ବହୁତ ସୁଖର ଦିନ, ଯେଉଁଟାକି ଆମର ବହୁତ ଦିନର ଇଚ୍ଛା ଥିଲା ଯେ ଆମର ଗ୍ରାମରେ ଏକ ଉନ୍ନତିକରଣ କେମିତିକା କରିପାରିବା, କିନ୍ତୁ ଆମେ କରିପାରୁନଥିଲେ। ଅଶେଷ ଅଶେଷ ଧନ୍ୟବାଦ ଆମର ଏମ୍ଏଲ୍ଏ ସୁଦାମ ଭାଇ, ତାଙ୍କ ସହିତ ଅଛନ୍ତି ଆମର ଏନ୍ଏସିର ଚେୟାରମ୍ୟାନ୍ ଯିଏ ଅଛନ୍ତି ତନୁଜା ଗିରି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ଫଳରେ ଆଜି ଆମର ଓପନ୍ ଜିମ୍ ହେଇଛି। ଓପନ୍ ଜିମ୍ ମାନେ ଆମର ମୁକ୍ତାକାଶ ବ୍ୟାୟାମଶାଳା, ଆଉ ଗୋଟେ ହେଲା ଛୋଟ ପିଲାଙ୍କର ଖେଳିବା ପାଇଁ ଘର ଗୋଟେ କରାହେଇଛି, ଘର ମାନେ ପାର୍କ କରାହେଇଛି। ସେଇ ଦୁଇଟା ଜିନିଷର ପାଖାପାଖି ମାନେ ଖାଲି ନର୍ମାଲି କାମଟା ଖାଲି ପାଖାପାଖି 4 ଲକ୍ଷ ଟଙ୍କା, କିନ୍ତୁ ସେ ଯେ ଜିନିଷ ଆସିଛି, ଜିନିଷର ଦାମ ବହୁତ, ଯେଉଁଟାକି ଆମ ଦ୍ୱାରା କେବେ ବି ସମ୍ଭବ ହେଇନଥାନ୍ତା ଆମେ ସେଗୁଡ଼ା କିଣିକି ଆମ ଗ୍ରାମରେ ସେଇଟା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଆମର ଏମ୍ଏଲ୍ଏ ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 7 ନମ୍ବର ୱାର୍ଡ଼ ତରଫରୁ ମୁଁ ବିଶ୍ୱଜିତ ଗାଇନ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଏଇସବୁ ଜିନିଷ ଯୋଗାଇ ଦେବା ପାଇଁ। ଆଉ ଭବିଷ୍ୟତକୁ ସେମାନେ କେମିତିକା ଆମର ଆହୁରି ଉନ୍ନତି ହେବ ତା ପ୍ରତି ଯଦି ସେମାନେ ଆଉ ଟିକେ ଧ୍ୟାନ ଦେବେ, ଆମକୁ ଆଉ ଟିକେ ସହଯୋଗ କରିବେ, ଆମେ ବହୁତ ଉପକୃତ ହୋଇଥାନ୍ତୁ। ଆମ ଗ୍ରାମ ତରଫରୁ ଆମେ ଆହୁରି ତାଙ୍କୁ ଆହୁରି ଭଲ ପାଇବା ଆଶା କରୁଛେ, ଭବିଷ୍ୟତରେ ଆହୁରି ଦେଇପାରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।